ସବୁ ପରିବା ସାଙ୍ଗରେ ସ୍ୱାମୀ ପିଆଜ ଶାଗ ଆଣିଥିଲେ। ପିଆଜ ଶାଗକୁ ଘାଣ୍ଟ କର ବୋଲି ମୋତେ କହିଥିଲେ। ଯୋ ଆଜ୍ଞା ହୁଜୁର ବୋଲି ମୁଁ କହିଥିଲି। ପିଆଜ ଶାଗ ଘାଣ୍ଟ କରିବା ପାଇଁ ପ୍ରସ୍ତୁତି ହେଇଥିଲି। ପିଆଜ ଶାଗକୁ ପ୍ରଥମେ ଧୋଇକି ଚୁନ ଚୁନ କରି କାଟିଲି। ସେଥିରେ ପରିବା ମିଶାଇବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ତାପରେ ପରିବାକୁ ଆଣି ଧୋଇ ଧାଇ କରି ଚୁନ ଚୁନ କାଟିଲି। ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇଦେଲି। ସେଥିରେ ପ୍ରଥମେ ତେଲ ଦେଇ ଜିରା, ସୋରିଷ, ବିରି, ଡାଲି, ଶୁଖିଲା ଲଙ୍କାକୁ ଡେନ୍ସ କରାଇଲି। ତାପରେ ସେଥିରେ ପିଆଜ ଦେଇ ମୁଁ କଷିଦେଲି। ତାପରେ ଆଗରୁ କାଟି ରଖିଥିବା ପିଆଜ ଶାଗକୁ ମୁଁ ଏଥିରେ ପକାଇଲି। 5ରୁ 7 ମିନିଟ୍ ମୁଁ ଏହାକୁ ଭଲ ଭାବରେ ଭାଜିଲି। ପରିବା ଭିତରେ ମୁଁ ନେଇଯାଇଛି ବୋଇତାଳୁ, ସାରୁ, ଆଳୁ, ବାଇଗଣ, କଞ୍ଚା କଦଳୀ ଏବଂ କନ୍ଧମୂଳ। ଏସବୁକୁ ନେଇ ପ୍ରଥମେ ମୁଁ ମିଶେଇକି ଭାଜି ଦେଇଥିଲି। ସେଥିରେ ଲୁଣ, ହଳଦୀ ପୁରା ମୁଁ ଦେଇଥିଲି। ତାପରେ ଏଥିରେ ମୁଁ ରଖିଥିବା ମୁଗ ଜାଇ ଭାଜିକି ଏଥିରେ ମୁଁ ଦେଇଥିଲି। ପାଣି ଅଳ୍ପ ଦେଇକି ମୁଁ ଏହାକୁ ଭଲ ଭାବରେ କଷି ଦେଇଥିଲି। ପ୍ରେସର ଲିଡ଼୍କୁ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ତାପରେ ମୁଁ ଷ୍ଟାଇଲ୍ ଦେଖାଇ ଟିକେ ଗିନାରେ ପିଆଜ ଶାଗକୁ ବାଢ଼ି ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।